ମାମା, ସତରେ ଆପଣ ଫେରି ଆସିଛନ୍ତି, ଆପଣଙ୍କୁ ଦେଖିକି ବହୁତ ଖୁସି ଲାଗୁଛି। ମୁଁ ତ ଚାହୁଁଥିଲି ଆପଣ ଏ ଘରୁ ବାହାରକୁ ଯାଆନ୍ତୁନି, କିନ୍ତୁ ଆପଣ ଆମ କାହା କଥା ନ ଶୁଣି ଏ ଘରୁ ଚାଲିଗଲେ। ମାମା, ଏବେ କିନ୍ତୁ ପ୍ଲିଜ୍ ମୋତେ ପରମିସନ୍ ଦିଅନ୍ତୁ, ମୋତେ ଡ୍ୟୁଟିକୁ ନିହାତି ଯିବାକୁ ପଡ଼ିବ।
ତତେ ଏବେ ବହୁତ ଖୁସି ଲାଗୁଥିବ ନା ମୁଁ ହାରିଗଲି ବୋଲି? ତୁ ମନେ ମନେ ଭାବୁଥିବୁ ଇଏ ବହୁତ ବଡ଼ ବଡ଼ ଧମକ ଦେଇ ଏ ଘରୁ ଯାଇଥିଲା, ଯେ ପର୍ଯ୍ୟନ୍ତ ପଲ୍ଲବୀ ଏ ଘରେ ଅଛି ସେ ପର୍ଯ୍ୟନ୍ତ ଇଏ ଘରକୁ ଫେରିବନି। କିନ୍ତୁ ଦେଖ, ମୁଁ ନିଜେ ମୋ କଥା ନ ରଖି ଏ ଘରକୁ ଫେରି ଆସିଲି, ଏଇଆ ନା? ବଟ୍ ଆମ୍ ସରି, ମୁଁ ସେମିତି ଘରୁ ବାହାରି ଯିବାଟା ଗୋଟେ ନାଟକ ଥିଲା। ମୁଁ ଦେଖିବାକୁ ଚାହୁଁଥିଲି ମତେ କିଏ ଅଟକଉଛି, ମୋ ହଜବେଣ୍ଡ, ମୋ ପୁଅ, ଏମାନଙ୍କର ମୋ ପାଇଁ କେତେ ଚିନ୍ତା ଅଛି। ଯେତେବେଳେ ଦି ଜଣ ଯାକ କେହି ମତେ ଅଟକେଇଲେନି, ସେତେବେଳେ ଭିତରୁ ଭିତରୁ ମୁଁ ବହୁତ ଭାଙ୍ଗି ପଡ଼ିଲି। ଏ କଥା ବିଲକୁଲ ହଜମ କରିପାରିଲିନି ଯେ କାଲି ଏ ଘରକୁ ଆସିଥିବା ଗୋଟେ ଝିଅ ମୋ ଘରେ, ମୋ ପରିବାର ଲୋକଙ୍କ ପାଖରେ ମୋଠୁ ଅଧିକ ଏତେ ପ୍ରିୟ ହେଇଗଲା କେମିତି? ବାସ୍, ମୋ ମନରେ ଥିବା ଦ୍ୱନ୍ଦ୍ୱର ସମାଧାନ ପାଇଁ ଏ ଘର ଛାଡ଼ି ଚାଲିଯିବା ବାହାନାରେ ମୁଁ ଗୁରୁଜୀଙ୍କ ଆଶ୍ରମକୁ ଚାଲିଗଲି। ସେଠିକି ଗଲା ପରେ ମୋର ଏ ଅଶାନ୍ତ ମନଟା ଟିକେ ଶାନ୍ତ ହେଲା। ଆଉ ତାପରେ ମୁଁ ରିଏଲାଇଜ୍ କଲି ଯେ ମୋର ଏମିତି ଏ ମଇଦାନ ଛାଡ଼ି ଚାଲିଯିବାଟା ଉଚିତ ନଥିଲା। ଆଉ ଯେତେବେଳେ ମୁଁ ଏ ନିଷ୍ପତ୍ତି ନେଲି, ଠିକ୍ ସେତିକିବେଳେ ଆନନ୍ଦ ଆଉ ଆଦର୍ଶ ଏଇ ଦି ଜଣଙ୍କର କଲ୍ ମୋ ପାଖକୁ ଆସିଲା। ଏଇ ଦି ଜଣ ଯାକ ମୋତେ ଘରକୁ ଫେରି ଆସିବା ପାଇଁ ବାଧ୍ୟ କଲେ। ତୁ ଥାଉ ଥାଉ ଏ ଘରକୁ ଆସିବା ପାଇଁ ମୋର ଟିକେ ବି ଇଚ୍ଛା ନଥିଲା ପଲ୍ଲବୀ, କିନ୍ତୁ ମୋ ଆଦର୍ଶ ମୋତେ ଏତେ ଭଲ ପାଉଛି ଯେତେବେଳେ, ତା ପାଇଁ ମୁଁ ତତେ ବି ସହିଯିବି। କିନ୍ତୁ ଆଜିଠୁ ଏ ଘରେ ମୋ ଶାସନ ଚାଲିବ, କେବଳ ମୋର। ମାୟା ମହାପାତ୍ର ଏ ଘରର ବଡ଼ ବୋହୂ ହେଇଥିଲା, ଅଛି, ଆଉ ସବୁଦିନ ପାଇଁ ବଡ଼ ବୋହୂ ହେଇକି ରହିବ। ଏ ଘରେ ମୋ ଛଡ଼ା ଆଉ କେହି ବି ଯୋଗ୍ୟ ନୁହେଁ ଯିଏ ମୋ ଜାଗା ନେଇପାରିବ। ତେଣୁ ଆଜିଠୁ ସବୁ କିଛି ମୋ ହିସାବରେ ଚାଲିବ, ଯେମିତି ଆଗରୁ ଚାଲି ଆସିଥିଲା।